ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ହାର ମାନି ନାହାନ୍ତି କବି। ବୟସ ଅପରାହ୍ନରେ ଖବରକାଗଜ ବିକ୍ରି କରି ନିଜକୁ ବେଶ ଆନନ୍ଦ ମନେ କରନ୍ତି ସେ, କାରଣ ଖବର ଲୋକଙ୍କୁ ପହଞ୍ଚାଇବାକୁ ଏକ ସେବା ବୋଲି ସେ ମନେ କରନ୍ତି। ରାତି ପାହି ସକାଳ ହେଲେ ସମସ୍ତେ ମନେ ପକାନ୍ତି ଭୋଳାନାଥକୁ। ପେପର ବିକିବା ସଙ୍ଗେ ସଙ୍ଗେ ଛାଡି ନାହାନ୍ତି କବିତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳର ବଡ଼ଚଣା ଗ୍ରାମର ଭୋଳାନାଥ ରାଉତଙ୍କ କଥା। ବୟସ 87 ଟପିଲାଣି, ମାତ୍ର ରାତି 3:30ରୁ ଉଠି ନିଜ ନିତ୍ୟକର୍ମ ସାରିବା ପରେ ବଡ଼ଚଣା ଛକରୁ ବିଭିନ୍ନ ଖବରକାଗଜ ଧରି ବାହାରି ପଡନ୍ତି ଭୋଳାନାଥ। ସାଇକେଲ ଖଣ୍ଡେ ଧରି ଘର ଘର ବୁଲି ଖବରକାଗଜ ପକାଇଥାନ୍ତି। ଅଧିକ ବୟସ କାରଣରୁ ସାଇକେଲ ଗଡ଼ାଇବା ଛଡା ଚଢି ପାରନ୍ତି ନାହିଁ ଭୋଳାନାଥ। ଉନ୍ନତ ଧରଣର କବିତା ଲେଖି ସେ ଜିଲ୍ଲା ଓ ଜିଲ୍ଲା ବାହାରେ ବେଶ ସୁନାମ ଅର୍ଜନ କରିଛନ୍ତି। ବିଭିନ୍ନ ଖବରକାଗଜ ଜନସାଧାରଣଙ୍କୁ ଯୋଗାଇ ଏକ ମହତ୍ କାର୍ଯ୍ୟକୁ ହାତେଇଛନ୍ତି। ସକାଳ ହେଲେ ଖବରକାଗଜ ଧରି ବଡ଼ଚଣା ବଜାର, ବଡ଼ଚଣା, କାଞ୍ଜିଆ, ଦେଉଳପୁର, ମେଡିକାଲ ଛକ, ଖଇରା ଓ ବ୍ଲକ ଛକ ଆଦି ଅଞ୍ଚଳରେ ପାଠକମାନଙ୍କୁ ଖବରକାଗଜ ଯୋଗାଇଥାନ୍ତି। ଏଭଳି କାର୍ଯ୍ୟ କରି ସେ ଅତ୍ୟନ୍ତ ଆନନ୍ଦ ପାଆନ୍ତି ବୋଲି ସେ କହିଛନ୍ତି ଏବଂ ଏଭଳି କାର୍ଯ୍ୟ ପାଇଁ ତାଙ୍କର ପୁଅ ମଧ୍ୟ ଗର୍ବ କରନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଭୋଳାନାଥ ପୂର୍ବରୁ 30 ବର୍ଷ ଧରି ବଡ଼ଚଣା ସେବା ସମବାୟ ସମିତିରେ ଡାକୁଆ ଭାବେ ନିୟୋଜିତ ହୋଇଥିଲେ। ଆହୁରି ମଧ୍ୟ ମହିଳାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ଲକ୍ଷ୍ୟରେ ମହିଳାମାନଙ୍କୁ ଏକତ୍ରିତ କରି ବଡ଼ଚଣା ଅଞ୍ଚଳରେ ଏକ ମହିଳା ମହାବିଦ୍ୟାଳୟ ସ୍ଥାପନ କରିବାରେ ସଫଳ ହୋଇଥିଲେ। ଦୀର୍ଘ 25 ବର୍ଷ ଧରି ସେହି ମହିଳା ମହାବିଦ୍ୟାଳୟରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଖବରକାଗଜ ବିକ୍ରି କରି ଯାହା ଅର୍ଥ ମିଳେ, ତାହାକୁ ସେବା କାର୍ଯ୍ୟରେ ଖର୍ଚ୍ଚ କରୁଥିବା ସେ ପ୍ରକାଶ କରିଛନ୍ତି। ଖବରକାଗଜ ବିକ୍ରି କରିବା ସହିତ ସେ ଜଣେ ପରିଚିତ କବି ଭାବେ ବଡ଼ଚଣା ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ସୁଲିଖିତ ଅନେକ କବିତା ସହ ବିଭିନ୍ନ କବିତା ପାଠ ଉତ୍ସବରେ ଆବୃତ୍ତି କରି ନିଜର ପରାକାଷ୍ଠାର ଉଦାହରଣ ସୃଷ୍ଟି କରିପାରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅନେକ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଏବେ ବି କବିତା ଲେଖିବା ଭୁଲି ନାହାନ୍ତି ଭୋଳାନାଥ। ଏଭଳି ପ୍ରତିଭାବାନ ବ୍ୟକ୍ତି ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସରପଞ୍ଚ ଅନେକ ପ୍ରଶଂସା କରିବା ସହ ସରକାରୀ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଆଜି ବି ଏଭଳି ବ୍ୟକ୍ତିତ୍ୱ ମାନଙ୍କ ପାଇଁ ସାରା ରାଜ୍ୟ ସହ ସ୍ଥାନୀୟ ଅଞ୍ଚଳ ଗର୍ବ କରୁଥିବା ବେଳେ ସରକାରୀ ସାହାଯ୍ୟ ସହଯୋଗ ଆବଶ୍ୟକ ମନେ ହୁଏ। ମାହାଙ୍ଗାରୁ ହରିହର ସାହୁଙ୍କ ଏ ବିଶେଷ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।